ଦଶରା ପୁନି ଏରିଆ ଅଞ୍ଚଳ ସବୁଆଡ଼େ ହେଉଥିବାର ବେଲକେ ଭେଡ଼େନ ବ୍ଲକ ଅଏଲାପାଲି ଗ୍ରାମ ପଞ୍ଚାୟତର ପୋଡ଼ ତାଲଗାଁ ଠାନେ ଗୋଟେ ନିଆରା ଢଙ୍ଗଥି ଦଶରା ପୁନି ପାଳନ କରାହେସି। ଗାଁ ଲୋକେ କହେସନ୍, ଶହ ଶହ ବର୍ଷର ପୁରୁଣା ମା ସମଲେଶ୍ୱରୀଙ୍କର ମନ୍ଦିର। ଆର୍ ଗୋଟେ ନିଆରା କଥା ହେଲା ଯେ ଶହ ଶହ ମା ବୁହେନ କକା ବବାମାନେ ମା ସମଲେଇ ପାଖେ ପାଲ ପଡ଼ସନ୍ ଆର୍ ତାକର ମନସ୍କାମନା ବରଷ ଭନ୍ନା ହେବାର ଆଗନୁ ପୂରଣ ହେସି। ଆସୁନ୍ ଶୁଣମା କାଣା କହୁଛନ୍ତି।
ତାଲଗାଁ ସମଲେଇ ମନ୍ଦିର ଏଇଟା ମହାଦେବ ଲିଙ୍ଗ ଫୁଟିଛନ୍, ତାଲ ସାଙ୍ଗେ ସମଲେଇ ପାର୍ବତୀ ରୂପ ନେଇକରି ବୋଲି ମାଡ଼ୁଛନ୍। ଆଉ ବହୁତ ଦୂର ଦୂରାନ୍ତରୁ ଆମର ଓଡ଼ିଶା ବାହାରୁ ବି ଗୋଷ୍ଠୀମାନେ ଆସୁଛନ୍। ବହୁତ ଯେତ୍କି ବି ଆସୁଛନ୍, କାହାରି ତ ହେନ୍ତା କିଛି ଅସୁବିଧା କିଛି ନାଇଁ ହେବାର୍, ଆରୁ କିଏ ତାର୍ ମାନେ ଅସଫଳ ହେଇକି ନୁହେଁ ଯାନ୍, ସମସ୍ତେ ଉପକୃତ ହଉଛନ୍। ଛୁଆ ପିଲା ଲାଗି ଆସୁଛନ୍, କାହାର ଅନେକ ଅନେକ ଦୁଃଖ ଲାଗି ସେମାନେ ସମସ୍ତେ ଆସୁଛନ୍ ଆର୍ ସମସ୍ତେ ଫଳ ପାଇକିରି ଯାଉଛନ୍। ଆଉ ଏଇଟା ହଜାର ହଜାର ବର୍ଷ କେତେ ଦିନ ହେଲାନ, କାଣା ହେଲାନ, ହେଟା ଆମେ ମାନେ ଛୋଟ ଛୋଟ ଲୋକମାନେ ଆମେ କାଣା କହିମୁ? ଆଗର ବୁଢ଼ାମାନେ ତ ଏଇଠି କିଛି ଆଦି ଅନ୍ତ ନାଇଁ ପାଇପାରିଲେ।
ଏଇଟା ବହୁତ ପୁରୁଣା ପୀଠ। ଏଇଟା ଆମର ବାବା ଅଜା ଦିନୁ ପୀଠ ଚାଲିଛି, ପୂଜା ଚାଲିଛି। ଦଶହରା ପୂର୍ଣ୍ଣିମା ହିଁ ଦୁର୍ଗା ଉତ୍ସବ ହେସି। ଆଉ ଦଶହରା ପୂର୍ଣ୍ଣିମା ଆମେ ସବୁ ଗାଁ ଏଠି ମିଶିକିରି, ସବୁ ଭାଇମାନେ ମିଶିକିରି ବହୁତ ଧୁମଧାମରେ ପାଳନ କରୁଛୁ। ଆଉ ଏଟାକେ ଆମେ ଆଗକେ ବି ଆର୍ ବଢ଼ାମୁ ଚିନ୍ତା କରୁଛୁ। ଆଜି ଆମର ରୂପରେଖ ବି ଆମେ ବହୁତ, ଆମର ତ କିଛି ହେନ୍ତା ଫଣ୍ଡ ମାନେ ଆମେ ଚନ୍ଦା କରି ଆମେ ସବୁବେଳେ ଯାହା ବି ଆମର ଗାଁରେ ହେଉଛି, ଯାହା ବି କାମ ହେଉଛି, ସବୁ ଭାଇମାନଙ୍କ ଆଉ ଯେନ୍ତା ବି ହେବା ଯାତ୍ରା ବି ଆଗକେ ଯେନ୍ତା ବଢ଼ାବା ବି ପୁରା ଆମେ ପରିକଳ୍ପନା କରିକି ଆଗକେ ଯାତ୍ରା ବଢ଼ାମୁ ବୋଲି ଚିନ୍ତା କରୁଛୁ।
ଗଲାକାଲ ବରପଦରର ଲୁହାଖଣ୍ଡି ପାଖର ଗାଁ ମୁଣେ ଦୁଇ ଜଣ ହଜବେଣ୍ଡ ୱାଇଫ୍, ଯିଏକି କବିତା ନାୟକ ଆର୍ ଭାଗୀରଥୀ ନାୟକ, ପିପଲିପାଲିର ଆସୁଥିବାର ବେଲକେ ଇଆଡ଼ୁ ଜଣେ ତେଲିପାଲିର ଭାଇ ଯାଇକରି ବଡ଼ ମୃତ୍ୟୁମୁଖନୁ ବା ଆକ୍ସିଡେଣ୍ଟନୁ ବଞ୍ଚି ଯାଇଥିଲେ, ଯାହାକି କି ଭେଡ଼େନରୁ ବରଗଡ଼ ଡିଏଚ୍ଏଚ୍କେ ରେଫର କରାହେଇଥିଲା। ଆପଣ ଜାଣିଲେ ଖୁସି ହେବେ ଯେ ସମିତି ସଭ୍ୟାଙ୍କର ନୋମିନି ସରୋଜ କୁମାର ପ୍ରସାଦ ଭାଇ, ଆମର ସମକ୍ରି ପ୍ରିୟ ସରୋଜ ଭାଇ, ଆମର ମନୋଜ କରନ, ସାରଥୀ ପ୍ରଧାନ, ଭୀଷ୍ମ ସିଂ ଛନ୍ଦ, ଏମାନେ ତାଙ୍କୁ ନେଇକରି ଭେଡ଼େନ ଗଲେ। ଆଉ ଭେଡ଼େନରୁ ତାଙ୍କୁ ବରପଦର ଥାନୁ ନେଲେ ଭେଡ଼େନକେ, ଆଉ ସେନୁ ଡିଏଚ୍ଏଚ୍କେ କରାହେଲା। ଭେଡ଼େନକେ ଯେତେବେଳେ ପହଞ୍ଚିଲେ, ଅମୃତ କୁଟୁମ୍ବର ସବୁ ଭାଇମାନେ ସହଯୋଗ କଲେ। ଗଲାକାଲ ବା ରବିବାର ଦିନ ଲିଙ୍ଗମାନି ଗ୍ରାମ ପଞ୍ଚାୟତର ଲିଙ୍ଗମାନି, ଭାଲୁପାଲି, ଲୁଡ଼କିବେଲା, ଛିତକେଲ ବନ୍ଧଲି, ବହୁବସା, ମହୁଲପାଲି ଗ୍ରାମର ଯୁବଗୋଷ୍ଠୀ ଆଉ ସେବା ପରିବାର ମିଳିତ ଆନୁକୂଲ୍ୟ ଥି କରନସାନୀ ଛକଠାନେ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଥିଲା। ଡୁଙ୍ଗୁରିପାଲି ଥାନାର ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ ଫିତା କାଟିକରି ଶିବିରକେ ଉଦ୍ଘାଟନ କରିଥିବାର ବେଲକେ 32 ୟୁନିଟ୍ ରକ୍ତ ସଂଗ୍ରହିତ ହେଇଥିଲା। ସେବା ପରିବାର ସକ୍ରିୟ ସଦସ୍ୟ କିଶୋର ଅଦାବରଙ୍କର ପ୍ରଚେଷ୍ଟା ଥି ଶ୍ରୀଯୁକ୍ତ ନରେନ୍ଦ୍ର ଭୋଇ ସଭାପତି, ଉପସଭାପତି ଶ୍ରୀଯୁକ୍ତ ସଞ୍ଜୀବ ଭୋଇ, କୋଷାଧ୍ୟକ୍ଷ ସୌରଭ ସାହୁ, ରାକେଶ ଦୀପ, ସୁଦାମ ସାହୁ, ସୁଶାନ୍ତ ଜୁଆଡ଼ି, ଇନ୍ଦ୍ରମଣି ଭୋଇ, ଦୁଷ୍ମନ୍ତ ସାହୁ, ତୀର୍ଥରାଜ ଭୋଇ ପ୍ରମୁଖ ଶିବିର ପରିଚାଳନା କରିଥିଲେ। ଆଉ ଇ ସବୁ 29 ୟୁନିଟ୍ ରକତ ବୁର୍ଲା ରକ୍ତ ଭଣ୍ଡାରକେ ଯାଇଥିଲା।